ହାଏ ଫ୍ରେଣ୍ଡସ୍, ମୁଇଁ ଦେଖ ତାୱା ବସେଇ ଦେଲିନ। ମୋର୍ ବାପା ଏଇଟା ବଜାରରୁ ମାଛ୍ ଆନିଛେ, ନୁନ୍ ହଲ୍ଦି ସାନି ଦେଲିନ। ତାୱା ଥି ସେନକା ମୁଇଁ ଭାଜିଦେମି। ମାଛ୍ ଛାଡ଼ଲା ବେଲେ ମୁଇଁ ନାଇଁ ଭାବିଥାଇ ଯେ ତାୱା ପୁରା ଏଥିରେ ତପି ଯାଇଥିସି ଆଉ ଜୁଏ ଜଲିଯିବା ବୋଲିକରି। ଝୁରି ମାନେ ସବୁ ଦେଇ ସାରସି ଆଉ ଏଇଟା ଦେଖ ଟିକେ ଟିକେ ଲାଲ ହେସି ବେଲେ ମୁଇଁ ତାହାକେ ଫେର୍ ଉଲ୍ଟେଇ ଦେସି ଆଉ ଟିକେ ଲାଲ କରିଦେସି। ଆଉ ଇନ ଦେଖ ମାଛ୍ ଯେନ୍ତା ଲାଲ ହେଇଯାଏସି କି ମୁଇଁ ଏଇଟା ପ୍ଲେଟ୍ ଗୁଟେ ସବୁ ରଖିଦେସି। ମାଛ୍କେ ମୁଇଁ ରଖି ରୁଖା ସାରସି ଆଉ ଏଛନିକା ମୁଇଁ କଢ଼େଇ ତପଲାନ ତେଲ୍ ଦେଇଦେସି। ତେଲ୍ ତୁଲା ଦେଇ ସାରଲେ ଫୁଟନା ଦେଇକରି ମୁଇଁ ଏଛେନ୍କା ପିଆଜ୍କେ ଦେଇଦେସି। ପିଆଜ୍ ଟିକେ ଲାଲ୍ ହେସି ଆଉ ମୁଇଁ ଏଛେନ୍ ଟମାଟର୍ ଦେଇଦେସି। ଆଉ ଟମାଟର୍କେ ଟିକେ ଏଛେନ୍କା ଭଲ୍ସେ ଘାଟି ଦେସି ଆଉ ମୁଇଁ ଖାପି ଦେସି, ଟିକେ ସିଝି ଯାଏସି ଆଉ ଫେର୍ ଇଟା ମୁଇଁ ଘାଟି ଦେସି। ଘାଟି ଦେସି, ଟିକେ ଯେନ୍ତା ସିଝି ଯାଏସି, ଇଟା ମୁଇଁ ମସଲାକେ ଏଛେନ୍କା ଦେଇଦେସି। ମସଲାକେ ଏଛନିକା ମୁଇଁ କଷିଦେମି। ତାର୍ ପଛେ ଏଥି ଆମୁଲ ଖଣ୍ଡେ ଦେଇଦେସି, ଯେନ୍ତା ଲାଲ୍ ହେଇଯାଏସି କି। ଆଉ ଇଟା ମୁଇଁ ଗରମ ମସଲା ଟିକେ ଦେଇଦେସି। ଗରମ ମସଲା ଦେଇକରି ପାନି ଟିକେ ଦେଇକରି ଇଟା ମୁଇଁ ଟିକେ ଖାପି ଦେଇଥିସି। ତାର୍ ପଛେ ଆଉ ଟିକେ ନୁନ୍ ଦେଇଦେସି। ଆଉ ଏଇଟା ଦେଖ, ମୁଇଁ ଏଛନିକା ମାଛ୍ ମାନକେ ଏଛନିକା ମୁଇଁ ଛାଡ଼ିଦେମି ସବୁ ଗୁଟେ ଗୁଟେ। ଆଉ ତୁନ୍ ଟିକେ ବଲକିସି ଆଉ ମୁଇଁ ଏଛେନ୍କା ଉତରେଇ ଦେସି। ଦେଖ ତ, ରେଡ଼ି ହେଇଗଲା ଆମର୍ କଲାଚି ମାଛ୍।